ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ସାର୍ ବି ବଢ଼ିଆ ଅଛନ୍ତି। ବାକି ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ବାପୁଜୀ ନଗରର ନିଦାନ ପାଥୋଲ୍ୟାବରେ ଅଛୁ। କାଲି ମେଡ଼ିକାଲ ଯାଇଥିଲୁ, ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ଏସବୁ କରିବା ପାଇଁ। ତ ନିଦାନରେ ସବୁ ଟିକେ ଭଲ ହୁଏ, ତ ସେଥିପାଇଁ ନିଦାନରେ ହିଁ ମୁଁ ସବୁ ଟେଷ୍ଟ କରୁଛି। ବାକି ଏଇଟା ଦେଖନ୍ତୁ, ଏଇଟା ହେଉଛି ବାପୁଜୀ ନଗର ରୋଡ଼ଟା। ମୁଁ ଉପରେ ଅଛି, ଉପର ମହଲାରେ। ଆଉ ସାର୍ ନାହାନ୍ତି, ସାର୍ ସକାଳୁ କିଛି ବି ଖାଇକି ଆସିନାହାନ୍ତି। ଆଉ ମୁଁ ଟିକେ ପ୍ରୋଟିନ୍ ପିଇକି ଆଇଥିଲି, କିନ୍ତୁ ସାର୍ ଆଦୌ ଖାଇନାହାନ୍ତି, ଯାଇଛନ୍ତି ଟିକେ କ'ଣ ଜଳଖିଆ କରିବା ପାଇଁ। ପରୀକ୍ଷା ସରିଲେ ମୁଁ ଯାହା ଖାଇବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାଥୋଲ୍ୟାବରୁ ପଳେଇ ଆସିଲୁଣି ନିଦାନରୁ। ଏଇଟା ହେଉଛି ମାର୍କେଟ ବିଲ୍ଡିଂ, ରୋଡ଼ ସାଇଡ଼ ବଜାରଟା। ତ ମୁଁ ଏବେ ଯାଉଛି ମାନେ ମଞ୍ଜି ଆଣିବା ପାଇଁ, ଯେଉଁ ଆମର ବାଡ଼ିରେ ଲଗେଇବା ପାଇଁ ସେ ମଞ୍ଜି ଆଣିବି, ତ ସେଥିପାଇଁ ଯାଉଛି। ଏଠି ଝିଅଙ୍କ ପାଇଁ ଆଇଲାଇନର୍ ଦେଖୁଥିଲି, ଇଏ ସ୍କେଚ୍ ବାଲା ଆଇଲାଇନର୍ ନାହିଁ। ବାକି ଦେଖନ୍ତୁ କେତେ ପ୍ରକାର ସବୁ ମାନେ କଢ଼ ଗଛ। ଏଇଠି ସବୁ ଚାରା ଅଛି, ମଞ୍ଜି ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ପୋଟଳ ଚାରା, ଯେଉଁଟା କଟା ହେଇଛି। ଆଉ ସେ ଯେଉଁଟା ମୋତେ ଦେଖାଉଛନ୍ତି, ସେ ହେଉଛି କାଙ୍କଣ ଚାରା। କାଙ୍କଣ ସାରଙ୍କୁ ଭଲ ଲାଗେ, ମୋତେ ମଧ୍ୟ ଭଲ ଲାଗେ, ତ ସେଥିପାଇଁ ମୁଁ କାଙ୍କଣ ଚାରା ନେବି। ଆଉ କାଙ୍କଣ କେମିତି ଲଗାଯିବ ସେ ମୋତେ ବତେଇ ଦେଉଥିଲେ, କହିଲେ ଏମିତି ଲଗେଇବି ବୋଲି। ବାକି ଏପଟେ ଯେଉଁଟା ଅଛି, ସେଇଟା ହେଉଛି ପୋଟଳ ଚାରା। ୟାର ତ ସବୁ ମଞ୍ଜି ଆସେନି ନା, ସବୁ ଚାରା ଆସେ। ସେ ଯେଉଁଟା ମୁଁ ପଚାରିଲି, ସେ ହେଉଛି କୁନ୍ଦୁରି ଚାରା। ବାକି ଦେଖନ୍ତୁ, ବିଭିନ୍ନ ପ୍ରକାର କଢ଼ ଗଛର ତଳି ମଧ୍ୟ ଅଛି। ସବୁ ବିକା ହେଉଛି ମାର୍କେଟରେ, ଯାହା ଆପଣ ଖୋଜିବେ ସବୁ ପାଇପାରିବେ। ବାକି ଦେଖନ୍ତୁ ସବୁ ବାଇଗଣ ମାନେ ବାଇଗଣ ତଳି, ଲଙ୍କା ତଳି। ମୁଁ ଲଙ୍କା ତଳି ସେଦିନ ଝିଅଙ୍କର ଡ୍ରେସ୍ କିଣିବା ପାଇଁ ମାର୍କେଟ ବିଲ୍ଡିଂ ଯାଇଥିଲି, ସେଦିନ ନେଇଯାଇଥିଲି, ତାକୁ ରୋଇଛି। କିନ୍ତୁ ଆଜି ଯେଉଁ ପ୍ରକାର ଖରା ହେଉଛି, ମୁଁ ଭାବୁଛି ସେ ଆଉ ବଞ୍ଚିବନି, ମରିଯିବ। ତ ମୁଁ ଖାଲି କାଙ୍କଣ ଚାରା ନେଇକି ଯିବି। ପୋଟଳ ଚାରା ନେଇଥାନ୍ତି, ହେଲେ ଆମ ବୋଉ ମନା କରୁଥିଲେ, କହିଲେ ପୋଟଳ ଚାରା ଆଣିବୁନି, ଖାଲି କାଙ୍କଣ ଚାରା ନେଇଯିବି ଦୁଇଟା। ଏଇଟା ଦେଖନ୍ତୁ, ମଞ୍ଜି ସବୁ ପ୍ୟାକେଟ୍ ବାଲା। ମୁଁ ଝୁଡ଼ଙ୍ଗ ମଞ୍ଜି ଗୋଟେ ପ୍ୟାକେଟ୍ ନେବି, ଆଉ ଗୁଆଁର ମଞ୍ଜି। ଏଗୁଡ଼ା ତାର ସବୁ ମାନେ ଯେଉଁ ଅଛି ତା ଡଙ୍କ ଗୁଡ଼ାକ, ସେଗୁଡ଼ା ସବୁ ଛିଣ୍ଡେଇ ଦେଇକି ଖାଲି ତାର ଯେଉଁ ମାନେ ଚେରଟା, ସେଇଟାକୁ ହିଁ ପୋତାଯିବ ମନ୍ଦାରେ, ମନ୍ଦା କରିକି। ମୁଁ ତାକୁ ଦେଖୁଛି, ଯେଉଁ ମାନେ ଯେଉଁ ଚେରଟାରେ ଭଲ କିଛି ଛିଣ୍ଡା ଛିଣ୍ଡି ହେଇନଥିବ, ସେଇଟା ହିଁ ନେଲେ ସେ ହିଁ ବଞ୍ଚିବ। ମୋତେ ଟିକେ ବାଡ଼ି ବଗିଚାରେ ଗଛ ମୁଛ ଲଗେଇବା ପାଇଁ ଟିକେ ଭଲ ଲାଗେ, ହେଲେ ସାର୍ ବିଗୁଡ଼ୁଛନ୍ତି, ସେଗୁଡ଼ା କାହିଁ ଏତେ ଏବେ ଲଗାଲଗି କରୁଛ, ପଛରେ ଲଗେଇବ। ପଛରେ ଏ ଦିନ ଆସିବ ନା, ଆଉ ବର୍ଷା ଦିନ ଏଇନୁ। ଏବେ ଖରା ପରେ ପରେ ଟିକେ ଟିକେ ବର୍ଷା ହେବ, ଲଗେଇଦେଲେ ପାଣି ଦେବାକୁ ବେଶୀ ପଡ଼ିବନି ନା, ଯେଉଁ ପରିବା ଆପଣ ଚାହିଁବେ ଲଗେଇ ପାରିବେ। ମୁଁ ନେଇ ଆସିଲି। ସାର୍ ଦେଖନ୍ତୁ ଗାଡ଼ି ଧରିକି ଛିଡ଼ା ହେଇଛନ୍ତି, ଆମେ ଏବେ ପଳେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁଣି ମାର୍କେଟ ବିଲ୍ଡିଂରୁ।
ଏଇଟା ହେଉଛି ଏକାମ୍ର ମହାବିଦ୍ୟାଳୟ। ମାନେ ଲିଙ୍ଗରାଜ ଯେଉଁ ଷ୍ଟେସନ୍ ଅଛି, ଲିଙ୍ଗରାଜ ଷ୍ଟେସନଠୁ 50 ମିଟର 100 ମିଟର ଭିତରେ ହେବ। ଏଇଟା ହେଉଛି ଏକାମ୍ର ମହାବିଦ୍ୟାଳୟ କଲେଜ। ବାକି ଆମେ ଏବେ ଯାଉଛୁ। ଇଏ ହେଉଛି ସୁନ୍ଦରପଦା ହାଟ। ଆଜି ରବିବାର, ସାର୍ କହିଲେ ଚିଙ୍ଗୁଡ଼ି ନେବା, ତ ଆମେ ଏବେ ବଜାର ଭିତରକୁ ଯିବୁ। ସାର୍ କୁହନ୍ତି ସେତେବେଳେ ଯେତେବେଳେ ସାର୍ ଛୋଟ ଛୋଟ ହୋଇଥିଲେ, ସେତେବେଳେ ମାନେ ଏଗୁଡ଼ାକ କିଛି ବି ଏତେ ଡେଭଲପ୍ ନଥିଲା। ସାର୍ ତାଙ୍କ ଜେଜେଙ୍କ ସାଙ୍ଗରେ ଆସନ୍ତି ଏଠିକୁ। ଏଇଟା ମାନେ ହାଟର ଲାଷ୍ଟ ଏଇଟା। ଏଠି ହିଁ ସବୁ ମାଛ ମାଂସ ଏସବୁ ଏଠି ମିଳେ। ମାଉସୀଙ୍କୁ ମୁଁ ପଚାରୁଛି, ମାନେ ଚିଙ୍ଗୁଡ଼ି କିଲୋ କେତେ? କେତେ ଖରାରେ ପାଲ ଟାଣିକି ସେମାନେ ବସିଛନ୍ତି। ଏ ପୁରା ବଡ଼ ଚିଙ୍ଗୁଡ଼ି। ଆମ ବୋଉଙ୍କର ଚିଙ୍ଗୁଡ଼ି ବହୁତ ପ୍ରିୟ। ମାଛ ଯେତିକି ଭଲ ପାଇବେନି, ଚିକେନ୍ ତ ବୋଉ ଖାଆନ୍ତିନି, ମଟନ୍ ବି ଖାଆନ୍ତିନି, କିନ୍ତୁ ତାଙ୍କୁ ଚିଙ୍ଗୁଡ଼ି ବହୁତ ଭଲ। ଆମେ ଏଠୁ ହିଁ ନେଲୁ ଅଧା କିଲୋ। ଅଧ କିଲୋକୁ 120 ଟଙ୍କା, 140 ଟଙ୍କା କହୁଥିଲେ। ପୁରା ବସି ଯାଇଛନ୍ତି ଆଇଁଷ ମଝିରେ। ଏବେ ଆମେ ସେଠୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲୁ। ଏବେ କୋବି ନେବୁ, କଢ଼ କୋବି। କଢ଼ କୋବି ସାରଙ୍କର ଭାରି ପ୍ରିୟ। କଢ଼ କୋବି, ଆଳୁ ଆଉ ଚୁଙ୍ଗୁଡ଼ି ପକେଇକି ଆଜି ତରକାରୀ ହେବ ଗଲେ। ଟାଇମ୍ ପାଖାପାଖି 12ଟା ପରେ ହେଇଗଲାଣି। ଆମ ଘରଠୁ ଏ ମାର୍କେଟଟା ଟିକେ ପାଖ। ହାଇଟେକ୍ରେ ବି ଡେଲି ବଜାର ହେଉଛି, ହେଲେ ଏଠା ଅପେକ୍ଷା ହାଇଟେକ୍ରେ ଟିକେ ରେଟ୍ ଅଧିକ। କୋବି ଗୋଟାକ 50 ଟଙ୍କା ଲେଖା। ଏଇଟା ଟିକେ ଭଲ ଅଛି ତ ମୁଁ ଏଇଟା ନେବି। ଚାଲନ୍ତୁ ଏବେ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏୟାରଫିଲ୍ଡ ଥାନା, ସୁନ୍ଦରପଦା ଥାନା। ଏଇଟା ବସ୍ ଷ୍ଟପ୍। ମାନେ ଆମ ଘରଟା ଆକ୍ଚୁଆଲି ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ଜଟଣୀ ରୁଟ୍ରେ ଗଲେ ହିଁ ଆମ ଘର ପଡ଼ିବ। ଏଇଟା ହେଉଛି ହାଇଟେକ୍। ସୁନ୍ଦରପଦା ପରେ ଏଇଟା ଆସିଯିବ। ଦେଖନ୍ତୁ, ଯେଉଁ ଗହିର ସେପଟେ ଯେଉଁ ମୁଣ୍ଡିଆଟା ଦେଖାହେଉଛି, ସେଇଟା ହେଉଛି ଧଉଳି। ଧଉଳି ଆମ ଏଇପଟେ ମାନେ ଗହିରେ ଗଲେ ବହୁତ ପାଖ ପୁରା। ଦେଖନ୍ତୁ, ସେଟା ହେଉଛି ଧଉଳି।
ବାକି ଏବେ ଆମେ ଆସିକି ହାଇଟେକ୍ରେ ପହଞ୍ଚିଗଲୁଣି। ଏଇଟା ହେଉଛି ହାଇଟେକ୍ ବଜାର, ଏଇଠୁ ଆରମ୍ଭ। ବୋତଣ୍ଡା, କୁହା, କଣ୍ଟିଲୋ, ହାଇଟେକ୍ ଏମିତି ସବୁ ଗାଁ ଅଛି। ଆଜି ବହୁତ ଜୋରରେ ପୁରା ଖରା ହେଉଛି। ଦେଖନ୍ତୁ, ଏଇଟା ହିଁ ହେଉଛି ହାଇଟେକ୍ ବଜାର। ଆଉ ଏଠୁ ଆମ ଘରଟା 3 କିଲୋମିଟର ମାତ୍ର। ଏଠି ଆମେ ଏବେ ଟିକେ ରହିବୁ, ଥଣ୍ଡା ଟିକେ ପିଇଦେବୁ, ନହେଲେ ଘୋଳ ଦହି ଯଦି ଥିବ ପିଇଦେବୁ। ପିଇ ଦେଇକି ଘରକୁ ଯିବୁ।